ଆମର ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ ତମେ ମାନି ନିଅ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀ ଗେଟ୍ ସମ୍ମୁଖରେ ଆଜକୁ 6 ଦିନ ଧରି ଶ୍ରମିକମାନଙ୍କୁ ଛଟେଇ କରିଥିବା ପ୍ରତିବାଦରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏଥିସହ ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କ ସହିତ ବିଭିନ୍ନ ସମାଜସେବୀମାନେ ଶ୍ରମିକମାନଙ୍କ ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଶ୍ରମିକ ସହଯୋଗର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ଶ୍ରମିକମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ନିଯୁକ୍ତି କରାଯାଉ ବୋଲି କହିଥିବା ବେଳେ ଯଦି ଶ୍ରମିକମାନଙ୍କ ଦାବି ଯଥାଶୀଘ୍ର ପୂରଣ ନ କରାଗଲା, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ଏଥିସହିତ ଏହି ଆନ୍ଦୋଳନରେ ଆଜି ଯୋଗ ଦେଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ନରେନ ପଲେଇ। ଶ୍ରମିକମାନଙ୍କ ପାଖରେ ଉପସ୍ଥିତ ରହିଥିବା ସହିତ ତାଙ୍କ ଭାଷଣରେ କହିଥିଲେ, ଯଦି ଫେକର ବେଦାନ୍ତ କମ୍ପାନୀ ଛଟେଇ କରିଥିବା ଶ୍ରମିକମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ନିଯୁକ୍ତି ନ କରେ, ଆଗାମୀ ଦିନରେ ଫେକର ବେଦାନ୍ତ କମ୍ପାନୀ ବିରୋଧରେ ଲଢ଼େଇ ଜୋରଦାର କରାଯିବା ନେଇ ଚେତାବନୀ ଦେଇଛନ୍ତି।
38 ଜଣଙ୍କୁ ଯେଉଁ ବ୍ଲାକଲିଷ୍ଟ କରି କମ୍ପାନୀ 5 ମାସ ହେଲା ନିଯୁକ୍ତି ଦେଉନାହିଁ, ଏହାର କାରଣ ହେଉଛି, ମୂଳ କାରଣ ହେଉଛି, କାହିଁକି ଆଜି ଶ୍ରମିକ ଭାଇ ଭଉଣୀମାନେ ଉତ୍ତେଜିତ ହେଲେ ନା, ଆମର ତିନି ଜଣ ଶ୍ରମିକ ପୋଡ଼ି ମରିଗଲେ, ସେଇଥିପାଇଁ ଉତ୍ତେଜିତ ହେଇକି ଏ କାରଖାନାଟା ହେଇଛି। ଯଦି ତମେ ତିନି ଜଣ ଲୋକକୁ ମାରିଦେଲା ପରେ 97,50,000 ଟଙ୍କା ଦେଇକି ତମର ସମାଧାନ ହେଇଯାଉଛି, ତାହେଲେ କାଚ ଭାଙ୍ଗିଛି କି କାଠ ଭାଙ୍ଗିଛି, ତମେ କେତେ ଟଙ୍କା ନେବ କହୁନ? କମ୍ପାନୀକି ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଜିଦ୍ ଜାଦ୍ ଧରନ୍ତୁ ନାହିଁ। ଏ କମ୍ପାନୀ ସୁରୁଖୁରୁରେ ଚାଲୁ। ସାତଟି ପଞ୍ଚାୟତ ସିଧାସଳଖ ନିର୍ଭର କରୁଛି। ଏ ତୁରନ୍ତ ସମାଧାନ କରିଦିଅନ୍ତୁ। ଆହୁରି ଏକଜୁଟ ହେବେ। 1533 ଜଣ ଅଛନ୍ତି ଶ୍ରମିକ ଭାଇ ଭଉଣୀ, ଏକଜୁଟ ହେଇ କାର୍ଯ୍ୟକ୍ରମ କରିବେ। କିନ୍ତୁ ଆମେ ଗାନ୍ଧୀଙ୍କ ବିଚାରଧାରାରେ ଏକୁ ସମାଧାନ କରିବା ପାଇଁ ଚାହୁଁଛୁ।
ଭଦ୍ରକରୁ ନସୀମ ଅକ୍ତାରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.